ସାଙ୍ଗମାନେ, ଦେଖନ୍ତୁ, ମେଟ୍ରୋ ଉପରୁ ତଳର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଫାଇନାଲି ଆମେ ଏବେ ପହଞ୍ଚିଗଲୁ ଲାଲବାଗ ବୋଟାନିକାଲ ଗାର୍ଡେନ। ଆରେ ୟାର ସାଙ୍ଗମାନେ, ବାହାରୁ ଦେଖନ୍ତୁ କାଚ ଘରର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, କାଚ ଘର ଭିତରେ ତିଆରି ହେଇଛି କର୍ଣ୍ଣାଟକର ବିଧାନସଭା।
Hello friends, welcome back to my YouTube channel. ତ କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ହେବ ସମୟ 11ଟା। ମୁଁ ଏବେ ମୋବାଇଲ ଧରି ବାହାରି ପଡ଼ିଛି ବ୍ଲଗିଂ କରିବା ପାଇଁ। ସାଙ୍ଗମାନେ, ମୋ କାମ ହେଉଛି ନିଜେ ବୁଲିବା ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ। ଆଜି ହେଉଛି ଅଗଷ୍ଟ 15। ଆଜି ଆମ କମ୍ପାନୀ ଛୁଟି ଅଛି। ଆଜି ଆମେ ସମସ୍ତେ ଭାବିଲୁ କି ଆଜି ଆମେ ଯିବୁ କୁଆଡ଼େ ବୁଲିବା ପାଇଁ। ସାଙ୍ଗମାନେ, କିଛି ସମୟ ଭାବିଲା ପରେ ଆମ ରୁମ୍ ପିଲାମାନେ ସମସ୍ତେ କହିଲେ, ଆମେ ସମସ୍ତେ ଯିବୁ ଲାଲବାଗ ପାର୍କ ବୁଲିବା ପାଇଁ। ସାଙ୍ଗମାନେ, ମୁଁ ଆଉ ଆମ ରୁମ୍ ପିଲା ସାଙ୍ଗେ ସାଙ୍ଗେ ଏବେ ରେଡ଼ି ହେଇଗଲୁ ପାର୍କ ବୁଲିବା ପାଇଁ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଲାଲବାଗ ଆଉ ବୁଲିବା ଲାଲବାଗ ପାର୍କ। ଚାଲନ୍ତୁ ଯିବା ଆଉ ପାର୍କ ବୁଲିବାର ମଜା ନେବା।
ଆମ ରୁମ୍ ପିଲା ସବୁ ଦେଖନ୍ତୁ, ଆଗରେ ସବୁ ଚାଲିଛନ୍ତି। ସାଙ୍ଗମାନେ, ଚାଲି ଚାଲି ପ୍ରାୟ 2 କିଲୋମିଟର ଆସିଲା ପରେ ଆମକୁ ଏବେ ଅଟୋ ମିଳିଯାଇଛି। ଆମେ ଏବେ ଅଟୋରେ ବସିଛୁ। ଆମେ ଯାଉଛୁ ଏବେ ମେଟ୍ରୋ ଷ୍ଟେସନ।
ସାଙ୍ଗମାନେ, ଦେଖନ୍ତୁ କେତେ ଭିଡ଼ ଅଛି ମେଟ୍ରୋ ଷ୍ଟେସନରେ। ସମସ୍ତେ ଠିଆ ହେଇଛନ୍ତି ଟିକେଟ୍ ପାଇଁ।
ସାଙ୍ଗମାନେ, ଦେଖନ୍ତୁ, ମୁଁ ଏ ପାଖରେ ଲାଇନ୍ରେ ଠିଆ ହେଇଯାଇଛି ଟିକେଟ୍ ପାଇଁ। ଆର ପାଖ ଲାଇନ୍ରେ ଠିଆ ହେଇଛନ୍ତି ଆମ ଦୟା ଭାଇ।
मजा नहीं आ रहा है।
ସାଙ୍ଗମାନେ, ଫାଇନାଲି ଆମେ ଏବେ ଟିକେଟ୍ କାଟି ମେଟ୍ରୋ ଷ୍ଟେସନରେ ମେଟ୍ରୋକୁ ୱେଟ୍ କରିଛୁ। ଦେଖନ୍ତୁ, ଆର ପାଖ ରୁଟ୍ରେ ମେଟ୍ରୋ ଆସିଗଲେଣି। ଆମ ମେଟ୍ରୋ ଫାଇନାଲି ଏବେ ଆସିବାର ଅଛି। ଦେଖନ୍ତୁ, ଆମ ମେଟ୍ରୋ ବି ଏବେ ଆସିଗଲାଣି। ତ ସାଙ୍ଗମାନେ, ଚାଲନ୍ତୁ ଯିବା ମେଟ୍ରୋ ଭିତରକୁ। ସାଙ୍ଗମାନେ, ଫାଇନାଲି ଆମେ ଏବେ ମେଟ୍ରୋ ଭିତରେ ପଶିଯାଇଛୁ। ଆପଣମାନେ ଦେଖନ୍ତୁ, ମେଟ୍ରୋ ଭିତରୁ ବାହାରର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଓସମ୍। ତ ସାଙ୍ଗମାନେ, ଫାଇନାଲି ଆମର ଷ୍ଟେସନ ବି ପାଖେଇ ଆସିଲାଣି। ତ ଆମକୁ ଏବେ ମେଟ୍ରୋ ଷ୍ଟେସନ ବାହାରକୁ ଯିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଚାଲନ୍ତୁ। ଦେଖନ୍ତୁ, ଫାଇନାଲି ଆମର ମେଟ୍ରୋ ଷ୍ଟେସନ ଆସିଗଲା। ସାଙ୍ଗମାନେ, ଚାଲନ୍ତୁ ଯିବା ମେଟ୍ରୋ ଷ୍ଟେସନ ବାହାରକୁ। ପୁଣି ସେଇଠୁ ଚାଲିବା ଆମେ ଲାଲବାଗ। ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ଲାଲବାଗ ବୋଟାନିକାଲ ଗାର୍ଡେନ।
अभी मजा आएगा ना भिड़ू।
ସାଙ୍ଗମାନେ, ଦେଖନ୍ତୁ ଭିଡ଼ କେତେ ଆଉ ଖରା ବି ହେଉଛି ପ୍ରବଳ। ତ ଚାଲନ୍ତୁ ଯିବା ଆଗକୁ, ଟିକେ ଛାଇ ଦେଖି। ସାଙ୍ଗମାନେ, ବାହାରେ ତ ଖରା ବହୁତ ଜୋର ଦେଉଥିଲା। ଆମେ କଷ୍ଟମଷ୍ଟ କରିକି ଭିଡ଼ ଭିତରୁ ଏବେ ତମ୍ବୁ ଭିତରକୁ ପଳେଇ ଆସିଛୁ। ଆପଣମାନେ ଦେଖନ୍ତୁ, ତମ୍ବୁ ଭିତରେ ବି ଭିଡ଼ କେତେ। ତ ଯେତେ ବି ଖରା ହେଉଛି ଆଉ ଗରମରେ ପୁଣି ଝାଳରେ ସବୁ ଆମେ ବୁଡ଼ିଗଲୁଣି। ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଟିକେଟ୍ କାଉଣ୍ଟର ପାଖରେ। ତ ଆପଣମାନେ ଦେଖନ୍ତୁ, ଟିକେଟ୍ର ଦାମ ରହିଛି 30 ଟଙ୍କା ଆଉ 80 ଟଙ୍କା।
ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଲାଲବାଗ ପାର୍କ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ପାର୍କ ବୁଲେଇବି ଆଉ ଦେଖିବା ପାର୍କରେ ସବୁ କ'ଣ କ'ଣ ଦେଖିବା ପାଇଁ ମିଳୁଛି। ଦେଖିପାରୁଥିବେ ପାର୍କରେ କେତେ ଭିଡ଼, ଯିବା ରାସ୍ତାରେ କେତେ ଭିଡ଼ ଦେଖିପାରୁଥିବେ, ଲୋକ ସବୁ ଆଗରେ ଯାଉଛନ୍ତି।
ସାଙ୍ଗମାନେ, ସତରେ ଏତେ ଭିଡ଼ ଦେଖି ମୁଁ ନିଜେ କନଫ୍ୟୁଜ୍ ହେଇଯାଉଛି ଯେ ମୁଁ ଆପଣମାନଙ୍କୁ କ'ଣ କହିବି ଆଉ କ'ଣ ଦେଖେଇବି। ସାଙ୍ଗମାନେ, ଦେଖନ୍ତୁ, ନୀଲୁ ଅଜା ଆମର କଟଉଛନ୍ତି ଏବେ ଗାଲରେ ଆମ ତିରଙ୍ଗା ପତାକାର ଷ୍ଟିକର। ତ ଦେଖନ୍ତୁ, ନୀଲୁ ଅଜାଙ୍କର କଟା ଚାଲିଛି। ପୁଣି ଏବେ କଟା ହେଉଛି ଆମ ରାଜୁ ଭାଇଙ୍କର। ରାଜୁ ଭାଇଙ୍କର ସରିବା ଉପରେ ହେଲାଣି। ପୁଣି ଏବେ ଆସିଛନ୍ତି ଆମ ଦୟା ଭାଇ। ତ ଦେଖନ୍ତୁ, ଦୟା ଭାଇଙ୍କର ଚାଲିଛି ଷ୍ଟିକର କଟା।
ହଁ, ବେଶୀ ପୁରା ଠେଲା ପେଲା ଭିଡ଼।
ସାଙ୍ଗମାନେ, ଫାଇନାଲି ଆମେ ସମସ୍ତେ ଗାଲରେ ଷ୍ଟିକର କଟେଇ ପକାଉଛୁ, ଆପଣମାନେ ଦେଖିପାରୁଥିବେ।
ସାଙ୍ଗମାନେ, ଏ ପାଖରେ ରହିଛି କିଛି ଫୁଲ ଗଛ। ତ ଦେଖନ୍ତୁ, ଆଗରେ ସବୁ ଚାଲିଛନ୍ତି ଲୋକେ। ଆମେ ବି ଚାଲନ୍ତୁ ଯିବା ଆଗକୁ। ଏ ପାଖରେ ବି ରହିଛି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଆଗକୁ ଆଉ ଦେଖିବା ପାର୍କରେ କେତେ ଭିଡ଼ ହେଇଛି ଆଉ ସବୁ କ'ଣ କ'ଣ ଦେଖିବା ପାଇଁ ମିଳୁଛି। ସାଙ୍ଗମାନେ, ଆମେ ଏବେ ଯାଉଛୁ ଦେଖିବା ପାଇଁ ଏ ପାର୍କର ଫେମସ୍ ଆଉ ଏ କର୍ଣ୍ଣାଟକର ଫେମସ୍ ପାର୍କ ଭିତରେ ଥିବା କାଚ ଘର। ତ ମୁଁ ଶୁଣିଛି ଯେ ସେ କାଚ ଘର ଭିତରେ ସବୁ ଫୁଲରେ ହିଁ ବହୁତ କିଛି ସଜା ହେଇଥାଏ। ତ ସାଙ୍ଗମାନେ, ଚାଲନ୍ତୁ ଯିବା। ଆରେ ୟାର ସାଙ୍ଗମାନେ, ଦେଖନ୍ତୁ ବାହାରୁ କାଚ ଘରର ଭିଉ କେତେ ଓସମ ଦେଖାଯାଉଛି। ପୁରା ଦେଖ ଜବରଦସ୍ତ, ଆଉ ଭିଡ଼ ବି କେତେ ଲାଗିଛି। ତ ସାଙ୍ଗମାନେ, ଚାଲନ୍ତୁ ଟିକେ ଯିବା କାଚ ଘର ପାଖକୁ। ସାଙ୍ଗମାନେ, ଫାଇନାଲି ଆମେ କାଚ ଘର ପାଖରେ ପହଞ୍ଚିଗଲୁଣି। ଆପଣମାନେ ଦେଖନ୍ତୁ ପାଖରୁ ବି କେତେ ଭଲ ଦେଖାଯାଉଛି। ଚାଲନ୍ତୁ ଯିବା କାଚ ଘର ଭିତରକୁ ଆଉ ଦେଖିବା ଭିତରର ଭିଉ କେତେ ସୁନ୍ଦର। ଆରେ ଭାଇ ସାଙ୍ଗମାନେ, ଦେଖନ୍ତୁ କାଚ ଘରର ଭିତରର ଭିଉ କେତେ ସୁନ୍ଦର ଆଉ ଭିଡ଼ କେତେ ଦେଖନ୍ତୁ ଆପଣମାନେ। ତ ସାଙ୍ଗମାନେ ଦେଖନ୍ତୁ, ଫୁଲରେ ହିଁ ତିଆରି ହେଇଛି କର୍ଣ୍ଣାଟକର ବିଧାନସଭା। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ବିଧାନସଭା କେମିତି ପୁରା ଫୁଲରେ ତିଆରି ହେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆହୁରି ପାଖରୁ ଦେଖାଉଛି ବିଧାନସଭା କେତେ ସୁନ୍ଦର ଦେଖାଯାଉଛି ଫୁଲରେ ହିଁ, ଆଉ ଭିଡ଼ କେତେ। ସାଙ୍ଗମାନେ ଦେଖନ୍ତୁ, ଆଖପାଖ ପୁରା ସାଇଡ଼ରେ ହିଁ ପୁରା ଫୁଲ ଗଛ ପୁରା ଭର୍ତ୍ତି ହେଇକି ଅଛି। ସାଙ୍ଗମାନେ ଦେଖନ୍ତୁ, ବିଧାନସଭା ଆଗରେ ସବୁ ଫୁଲ ଗଛ ରଖାହେଇଛି ଆଉ ସାଇଡ଼ରେ ରହିଛି ବିଧାନସଭା। ସାଙ୍ଗମାନେ, ଏତେ ଭିଡ଼ ଯେ ପୋଲିସ ମାନେ ବି ପ୍ରୋଟେକ୍ସନ୍ ପାଇଁ ରହିଛନ୍ତି। ପୁରା ଠେଲା ପେଲା ପ୍ରବଳ ଚାଲିଛି ଭିତରେ। ସାଙ୍ଗମାନେ, ସତରେ ଦେଖିକି ମଜା ଆସିଗଲା ୟାର। ସାଙ୍ଗମାନେ, ବିଧାନସଭା ତ ଦେଖିଲେ, ଏ ପାଖରେ ପୁଣି ଦେଖନ୍ତୁ ପୁରା ଆମର ଫୁଲ ଗଛରେ ହିଁ ତିଆରି ହେଇଛି ଏ ପାଖରେ ଟ୍ରେନ୍ ଇଞ୍ଜିନ୍। ତ ଆପଣମାନେ ଦେଖନ୍ତୁ, ଇଏ ସବୁ ହେଉଛି ସବୁ ଅରିଜିନାଲ୍ ଗଛ, କୌଣସି ପ୍ଲାଷ୍ଟିକ୍ ନୁହେଁ। ପୁରା କଲରଫୁଲ୍ ସବୁ ଗଛରେ ହିଁ ତିଆରି ହେଇଛି ଟ୍ରେନ୍ର ଇଞ୍ଜିନ୍ଟି। ପୁଣି ଆଗରେ ଦେଖନ୍ତୁ କେତେ ସବୁ ଫୁଲ ଗଛ ଲଗା ହେଇଛି। ପୁରା ଜବରଦସ୍ତ ଭିଉ ଦେଖାଯାଉଛି ଭିତରେ। ତ ସାଙ୍ଗମାନେ, ବିଧାନସଭାର ବାହାର ପଟର ଭିଉ ଦେଖନ୍ତୁ, ପଛ ପଟରୁ ଏମିତି ପୁରା ଦେଖାଯାଉଛି ବିଧାନସଭାଟି। ତ ଆମେ ପୁଣି ଏକ୍ଜିଟ୍ ନେଇଗଲୁ ଏବେ। ସାଙ୍ଗମାନେ ଦେଖନ୍ତୁ, ଖରା ପ୍ରବଳ ଦେଉଛି, ତ ଲୋକମାନେ ସବୁ ଗଛ ତଳରେ ବସିଛନ୍ତି ଆଉ ପାର୍କରେ କେତେ ଭିଡ଼। ସାଙ୍ଗମାନେ, ପାର୍କ ଏଠି 2 ଦିନ ହିଁ ଭିଡ଼ ହୁଏ, ଅଗଷ୍ଟ 15 ଆଉ ଜାନୁଆରୀ 26ରେ ହିଁ। ସାଙ୍ଗମାନେ ଦେଖନ୍ତୁ, ପାର୍କ ସାଇଡ଼ରେ ସବୁ ରହିଛି ଖାଇବା ଦୋକାନ। ତ ଗରମ ତ ସାଙ୍ଗମାନେ ପ୍ରବଳ ଲାଗୁଛି, ଆଉ ପାର୍କର ଭିଡ଼ ଦେଖନ୍ତୁ। ଭିଡ଼ ଦେଖିକି ତ ମୋର ହୁସ୍ ଉଡ଼ିଯିବା ଉପରେ ଲାଗୁଛି, ଏତେ ଭିଡ଼, ଲକ୍ଷାଧିକ ଲୋକ ଅଛନ୍ତି ପାର୍କ ଭିତରେ। ଆପଣମାନେ ଦେଖନ୍ତୁ, ଆଗରେ ହିଁ ରହିଛି ପାହାଡ଼, ପାହାଡ଼ ଉପରେ ଗୋଟେ ଛୋଟ ମନ୍ଦିରଟେ ଅଛି। ତ ସାଙ୍ଗମାନେ, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି, ମୁଁ ଆପଣମାନଙ୍କୁ ନେକ୍ସଟ ପାର୍ଟରେ ଦେଖାଉଛି ପାହାଡ଼ ଉପରର ଭ୍ୟୁ କେତେ ସୁନ୍ଦର ଆଉ ପାର୍କରେ ଆଉ ସବୁ କ'ଣ କ'ଣ ଦେଖିବା ପାଇଁ ରହିଛି।